ଦୁର୍ନୀତି ତଦନ୍ତ ପାଇଁ କାହାର ଅନୁମତି ଜରୁରୀ? ସରକାରୀ କର୍ମଚାରୀଙ୍କୁ ମିଳିବ କି ସୁରକ୍ଷା କବଚ? ସୁପ୍ରିମକୋର୍ଟଙ୍କ ବଡ଼ ରାୟ, ଭିନ୍ନ ମତ ଦେଲେ ଦୁଇ ବିଚାରପତି। ଭ୍ରଷ୍ଟାଚାର ନିବାରଣ ଆଇନର ଧାରା ସେକ୍ସନ 17A ର ବୈଧତାକୁ ନେଇ ସୁପ୍ରିମକୋର୍ଟଙ୍କ ଦୁଇଜଣିଆ ଖଣ୍ଡପୀଠ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶୁଣାଇଛନ୍ତି। ତେବେ ସରକାରୀ ବାବୁଙ୍କ ବିରୋଧରେ ତଦନ୍ତ ପାଇଁ ଅନୁମତି ଲୋଡ଼ା କି, ଏନେଇ ବିଭକ୍ତ ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଯେହେତୁ ଦୁଇ ବିଚାରପତିଙ୍କ ମତ ପୃଥକ ରହିଲା, ତେଣୁ ଏହାକୁ ଏକ ସ୍ପ୍ଲିଟ୍ ଭର୍ଡିକ୍ଟ ବୋଲି କୁହାଯାଉଛି। ତେବେ ଧାରା 17A କ'ଣ? 2018 ମସିହାରେ ଆଇନରେ ଏହି ନୂଆ ଧାରା ଯୋଡ଼ାଯାଇଥିଲା। ଏହା ଅନୁଯାୟୀ କୌଣସି ପୋଲିସ କିମ୍ବା ତଦନ୍ତକାରୀ ସଂସ୍ଥା ଜଣେ ସରକାରୀ କର୍ମଚାରୀଙ୍କ ବିରୋଧରେ ସିଧାସଳଖ ତଦନ୍ତ କରିପାରିବେ ନାହିଁ। ଯଦି କୌଣସି ସରକାରୀ ନିଷ୍ପତ୍ତି ସମ୍ବନ୍ଧରେ ଦୁର୍ନୀତି ଅଭିଯୋଗ ଆସେ, ତେବେ ତଦନ୍ତ ପାଇଁ ସମ୍ପୃକ୍ତ ସରକାରଙ୍କ ପୂର୍ବ ଅନୁମତି ନେବାକୁ ପଡ଼ିବ। ତେବେ ଧାରା 17Aକୁ ନେଇ ବିବାଦ ହୋଇଛି। ସମାଲୋଚକ କୁହନ୍ତି ଯେ ଏହି ନିୟମ ଭ୍ରଷ୍ଟ ଅଧିକାରୀଙ୍କୁ ସୁରକ୍ଷା ଦେଉଛି, କାରଣ ସରକାର ଅନେକ ସମୟରେ ନିଜ ପ୍ରିୟ ଅଧିକାରୀଙ୍କ ବିରୋଧରେ ତଦନ୍ତ ପାଇଁ ଅନୁମତି ଦିଅନ୍ତି ନାହିଁ। ଏନେଇ ଜଷ୍ଟିସ୍ ବିଭି ନାଗରତ୍ନ ବିରୋଧ କରି ଏହି ଧାରାକୁ ଅସାମ୍ବିଧାନିକ ବୋଲି କହିଛନ୍ତି। ତାଙ୍କ ମତରେ ଏହି ନିୟମ ଦୁର୍ନୀତି ବିରୋଧରେ ଲଢ଼େଇ କରିବାରେ ବାଧା ସୃଷ୍ଟି କରୁଛି। ଏହା ଅନେକାଂଶରେ ପାତରଅନ୍ତର କରୁଛି ଏବଂ ମାମଲାର ଶୁଣାଣିରେ ଅହେତୁକ ବିଳମ୍ବ ଘଟାଉଛି। ତେବେ ଧାରା 17Aକୁ ସମର୍ଥନ କରିଛନ୍ତି ଜଷ୍ଟିସ୍ କେ ଭି ବିଶ୍ୱନାଥନ। ଜଷ୍ଟିସ୍ ବିଶ୍ୱନାଥନ ଏହି ଧାରାକୁ ବୈଧ ବୋଲି କହିଛନ୍ତି, କିନ୍ତୁ ଏକ ନୂଆ ମାର୍ଗ ଦେଖାଇଛନ୍ତି। କହିଛନ୍ତି ଯେ ଅଧିକାରୀଙ୍କୁ ହଇରାଣ ନ କରିବା ପାଇଁ ଏକ ସୁରକ୍ଷା ବ୍ୟବସ୍ଥା ରହିବା ଜରୁରୀ, କିନ୍ତୁ ତଦନ୍ତ ପାଇଁ ଅନୁମତି ଦେବାର କ୍ଷମତା ସରକାରଙ୍କ ପାଖରେ ନ ରହି ଲୋକପାଳ କିମ୍ବା ଲୋକାୟୁକ୍ତଙ୍କ ପାଖରେ ରହିବା ଉଚିତ। ଏହାଦ୍ୱାରା ନିଷ୍ପତ୍ତି ନିରପେକ୍ଷ ହେବ। ଯେହେତୁ ଦୁଇ ବିଚାରପତି ଏକମତ ହୋଇପାରିଲେ ନାହିଁ, ତେଣୁ ଏହି ମାମଲାଟି ଏବେ ମୁଖ୍ୟ ବିଚାରପତିଙ୍କ ନିକଟକୁ ପଠାଯାଇଛି। ମୁଖ୍ୟ ବିଚାରପତି ଏକ ବଡ଼ ବେଞ୍ଚ ଗଠନ କରିବେ ଏବଂ ଏହି ମାମଲାର ଅନ୍ତିମ ନିଷ୍ପତ୍ତି ନେବେ। ଅଧିକ ଆଲୋଚନା କରିବା, ଆଲୋକ ମହାପାତ୍ର ଆମ ସହିତ ରହିଛନ୍ତି, ଆଇନଜୀବୀ। ଅଧିକ ଆଲୋଚନା ପାଇଁ ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। ସୁପ୍ରିମକୋର୍ଟଙ୍କ ଇଏ ବଡ଼ ରାୟ, କିନ୍ତୁ ଦୁଇ ବିଚାରପତି ଭିନ୍ନ ମତ ଦେଇଛନ୍ତି, ତେଣୁ ଆଗକୁ କ'ଣ ହେବ ଏ ମାମଲାରେ?
ଦେଖନ୍ତୁ, ଯେହେତୁ ଆଜି ଯୋଉ ସୁପ୍ରିମକୋର୍ଟର ମାନ୍ୟବର ବିଚାରପତି, ଯୋଉ ଡିଭିଜନ ବେଞ୍ଚ ଯୋଉଟା ଥିଲା, ଜଷ୍ଟିସ ବିଭି ନାଗରତ୍ନ ଆଉ ଜଷ୍ଟିସ କେ ଭି ବିଶ୍ୱନାଥନଙ୍କୁ ନେଇ ଗଠିତ ଖଣ୍ଡପୀଠ 17A ର ଯୋଉ ହିୟରିଂ କରିଥିଲେ କି ଏହା ଏକ ଅନକନଷ୍ଟିଟ୍ୟୁସନାଲ ପ୍ରେସିଡେଣ୍ଟ, ଏହାକୁ ଚେଞ୍ଜ କରିବା ଆବଶ୍ୟକତା ଅଛି। କିନ୍ତୁ ଯେହେତୁ ଦୁଇ ଜଣଙ୍କର ମତ ସମାନ ନଥିଲା ବା ଡିଭିଜନ ଦୁଇ ଜଣଙ୍କ ଜଜଙ୍କର ଯାହା ଅର୍ଡର ଥିଲା ନିଜ ନିଜକୁ ତାକୁ ସମାନ ନଥିଲା ବା ଡିଫରେଣ୍ଟ ଭ୍ୟୁ ଥିଲା, ସେଥିପାଇଁ ଏଟାକୁ ତାକୁ ଆପଣ ଚିଫ ଜଷ୍ଟିସଙ୍କ ପାଖକୁ ପଠାଯାଇଛି କି ଲାର୍ଜର ବେଞ୍ଚରେ ଏଟାକୁ ରେଫର କରାଯାଉ, ଯୋଉଠି କି ମାମଲାର ତିନି ଜଣିଆ ହଉ ବା ପାଞ୍ଚ ଜଣିଆ ହଉ ଖଣ୍ଡପୀଠରେ ଏହାକୁ ଶୁଣାଣି କରାଯିବ ଏବଂ ତାପରେ ତାର ଜଜମେଣ୍ଟ ଆସିବ। ଯଦି ଦେଖିବା, ଏଥିରେ ମାନ୍ୟବର ଯୋଉ ଜଜେସ୍ ମାନେ ଅଛନ୍ତି, ଏଥିରେ ବିନୀତ ନାରାୟଣ versus Union of India, Doctor Subramaniam ସ୍ୱାମୀଙ୍କର ଭର୍ସେସ ଡାଇରେକ୍ଟର କେସ୍ ବା ମାତାଲା ଦୁବେ ଏବଂ ଭର୍ସେସ ଏଚ ପି ବିହାରୀ କେସ୍କୁ ରେଫର କରିକିନା ଯୋଉ ଜଜମେଣ୍ଟ ଦେଇଥିଲେ, ଉଭୟ ନିଜ ନିଜର ଯୋଉ ଜଜମେଣ୍ଟ ଥିଲା, ଯେତେବେଳେ କି ଆପଣଙ୍କର ଯଦି ଦେଖିବା, ନାଗରତ୍ନା ଏକୁ ସପୋର୍ଟ କରିଥିଲେ କି ସେକ୍ସନ 17A ଯୋଉଟା ଅଛି ଏଟାକୁ ଅବୈଧ ବା ଅନକନଷ୍ଟିଟ୍ୟୁସନାଲ କହିଥିଲେ। କିନ୍ତୁ ଯେତେବେଳେ ଦେଖିବା, ଜଷ୍ଟିସ ବିଶ୍ୱନାଥନ କହିଥିଲେ କି ଟୋଟାଲି ଅବୈଧ ନୁହେଁ ବା ଯୋଉ ଅଛି ସିଷ୍ଟମ, ଯଦି ଲୋକାୟୁକ୍ତ କିମ୍ବା ଲୋକପାଳଙ୍କ ଦ୍ଵାରା ଯଦି ମଗାଯାଏ, ସାଙ୍କସନ ମଗାଯାଏ କୌଣସି ଅଥରିଟି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଥରିଟିଙ୍କ ବିରୁଦ୍ଧରେ ଯେତେବେଳେ କେସ୍ ହଉଛି ବା ଅଫିସରଙ୍କ ବିରୁଦ୍ଧରେ କେସ୍ ହଉଛି, ସେତେବେଳେ ଯୋଉ ଆପ୍ରୁଭାଲଟା ଆସିଥାଏ କେସ୍ ତାଙ୍କ ବିରୁଦ୍ଧରେ ଆରେଷ୍ଟ ହଉ ବା ଇନଭେଷ୍ଟିଗେସନ ପାଇଁ, ସେଇଟାକୁ ଅବୈଧ ନୁହେଁ ବୋଲି କହିଥିଲେ କେ ଭି ବିଶ୍ୱନାଥନ। ଯୋଉଥିପାଇଁ ଯେହେତୁ ପୃଥକ ଦି ଜଣଙ୍କର ମତ ଆସିଥିଲା, ତେଣୁ ଏହାକୁ ଲାର୍ଜର ବେଞ୍ଚକୁ ରେଫର କରିବା ପାଇଁ ଚିଫ ଜଷ୍ଟିସକୁ ଲେଖିଛନ୍ତି।
ନିହାତି ଇଏ ଲାର୍ଜର ବେଞ୍ଚ ବର୍ତ୍ତମାନ ଏହାର ଶୁଣାଣି କରିବେ ଶ୍ରୀଯୁକ୍ତ ମହାପାତ୍ର। ଏବଂ ଧାରା ସେକ୍ସନ 17A ର ବୈଧତାକୁ ନେଇ ସ୍ପ୍ଲିଟ୍ ଭର୍ଡିକ୍ଟ ଆସିଛି ଏବଂ ଆଗକୁ ଲାର୍ଜର ବେଞ୍ଚ ଯେତେବେଳେ ଶୁଣାଣି ହେବ, କେଉଁ ସବୁ ଦିଗ ପ୍ରତି ଧ୍ୟାନ ଦିଆଯିବ ଶ୍ରୀଯୁକ୍ତ ମହାପାତ୍ର?
ଦେଖନ୍ତୁ, ଯୋଉ ମତ ପୃଥକ ମତ ଯୋଉ ରହିଲା ଦୁଇ ଜଣ ଜଜଙ୍କର, ସେଇ ଯୋଉ ଇସ୍ୟୁଜ ଗୁଡାକ ରହିଲା, ଏହାକୁ ପୁଣି ଲାର୍ଜର ବେଞ୍ଚକୁ ଯେତେବେଳେ ମାନ୍ୟବର ଚିଫ ଜଷ୍ଟିସ ଦେବେ, ଯୋଉ ବେଞ୍ଚ ନିର୍ଦ୍ଧାରଣ କରିବେ, ସେଇ ବେଞ୍ଚ ଯେତେବେଳେ ହିୟରିଂ ହବ, ସମ୍ପୂର୍ଣ୍ଣ ଆଉଥରେ ଯୋଉ ଡିଫରେନ୍ସେସ୍ ଗୁଡା ରହିଲା ବା ଯାହା ଅବଜରଭେସନ ଆସିଛି ବର୍ତ୍ତମାନ ବେଞ୍ଚ ଦ୍ଵାରା, ସେଇଗୁଡିକ ଉପରେ ଆଉଥରେ ହିୟରିଂ ହବ ଏବଂ ଲାର୍ଜର ବେଞ୍ଚ ତିନି ଜଣିଆ ବା ପାଞ୍ଚ ଜଣିଆ ଖଣ୍ଡପୀଠ ଯାହା ବି ସେଇଟାକୁ ଡିସାଇଡ କରିବେ, ସେଇଟା ଫାଇନାଲ ଆସିବ। ଯଦି ଦେଖିବା, 17A କହୁଛି କି ଯଦି କୌଣସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟି ବା ଷ୍ଟେଟ ଗଭର୍ଣ୍ଣମେଣ୍ଟର ଏମ୍ପ୍ଲୟିଙ୍କ ବିରୁଦ୍ଧରେ କୌଣସି ଆଲିଗେସନ ଆସୁଛି ବା ଏଫଆଇଆର ହଉଛି ବା କେସ୍ ରେଜିଷ୍ଟର୍ଡ ହଉଛି, ତାହା ପୂର୍ବରୁ ସେମାନେ ହାୟର ଅଥରିଟି ଗୋଟେ ସାଙ୍କସନ ଆଣିବେ।
ଯୋଉଟା ଦ୍ୱାରା କଣ ହଉଛି ନା, ଜଷ୍ଟିସ ନାଗରତ୍ନା ଯୋଉଟା କହିଥିଲେ କି ଏହା ଦ୍ୱାରା କଣ ହଉଛି, ବହୁତ ମାନେ ଯୋଉ କରପ୍ଟ ଅଫିସର ମାନେ ଅଛନ୍ତି, ସେମାନେ ଟାଇମ ପାଇଯାଉଛନ୍ତି ତାଙ୍କ ଏଗେନଷ୍ଟରେ ଯୋଉ ଏଭିଡେନ୍ସ ଅଛି ସେଗୁଡିକ ନଷ୍ଟ କରିବାରେ, ବା ଯୋଉମାନେ ଭଲ ଅଫିସର ଅଛନ୍ତି ବା କ୍ଲିନ ଅଫିସର ଅଛନ୍ତି, ସେମାନେ ଦ୍ୱାରା ହାରାସ ହଉଛନ୍ତି ବା ସେମାନଙ୍କ ପରଫେକ୍ଟ ଜଷ୍ଟିସ ସିଷ୍ଟମ ଉପରୁ ତାଙ୍କର ଉଠି ଯାଉଛି, ଭରସା ଉଠି ଯାଉଛି। ତେଣୁ ଏଇଟାର କୌଣସି ଆବଶ୍ୟକତା ନାହିଁ ସାଙ୍କସନର। କିନ୍ତୁ ଅନ୍ୟ ପକ୍ଷରେ ଜଷ୍ଟିସ ଆପଣଙ୍କର ବିଶ୍ୱନାଥନ କହିଥିଲେ କି ଯଦି ଏଇଟା ଉଠି ଯାଉଛି, ଯଦି ଡାଇରେକ୍ଟ ଲୋକପାଳରେ କୌଣସି କେସ୍ ହଉଛି, ସେଟା ସ୍କ୍ରୁଟିନି ହେଇକିନା ଆସିବ, କିନ୍ତୁ ଯଦି ଏଫଆଇଆର ହଉଛି ତାହେଲେ ପୋଲିସ ଡାଇରେକ୍ଟ ତାଙ୍କ ଉପରେ ଆକ୍ସନ ନବ। ତେଣୁ ଏ ଦ୍ୱାରା କଣ ହବ ନା ଯୋଉ ଆର୍ଟିକଲ 14 ଟା ଭାୟୋଲେଟ ହବ। ତେଣୁ ଲୋକପାଳ କିମ୍ବା ଯଦି କୌଣସି ଏଫଆଇଆର ହଉଛି, ତାହେଲେ ଲୋକପାଳ କିମ୍ବା ଲୋକାୟୁକ୍ତଠୁ ସାଙ୍କସନ ଆଣିକିନା ଏଇ କେସ୍ ଗୁଡିକ କରିବା ପାଇଁ କି ସେ ତାଙ୍କର ମତ ଦେଇଥିଲେ। ଯେହେତୁ ଦୁଇ ଜଣଙ୍କର ମତ ପୃଥକ ହୋଇଥିଲା, ତେଣୁ ଏହାକୁ ଲାର୍ଜର ବେଞ୍ଚକୁ ରେଫର କରିବା ପାଇଁ ବେଞ୍ଚ ଲେଖିଛନ୍ତି, ଯୋଉଟା କି ମାନ୍ୟବର ଚିଫ ଜଷ୍ଟିସ ପରେ ତାକୁ ଗୋଟେ ଲାର୍ଜର ବେଞ୍ଚ ଫର୍ମ କରି ସେଠିକି ପଠେଇବେ ଏବଂ ସେଠାରେ ହିୟରିଂ ହବ।
ନିହାତି ଯେମିତି ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଥିଲେ, ଆଲୋକ ମହାପାତ୍ର ଆଇନଜୀବୀ, ବିସ୍ତୃତ ଆଲୋଚନା କରୁଥିଲେ ଏ ସମ୍ପର୍କରେ।